ଏମିତି ଗୋଟେ ଖବର କହିବୁ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିକାଲି ଦୁନିଆରେ ଟଙ୍କା ପାଇଁ ମଣିଷ କ'ଣ ବା କରିନପାରେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ ମହିଳାଙ୍କ ସମ୍ପର୍କରେ କହିବୁ ଯାହାଙ୍କ ପାଖକୁ କୋଟିଏ କି 2 କୋଟି ନୁହେଁ, 10 କୋଟି ଟଙ୍କା ଆସିଥିଲା, କିନ୍ତୁ ସେ 10 କୋଟିକୁ ଛୁଇଁବାକୁ ସେ ମନା କରିଦେଲେ। ଆପଣ ନିଶ୍ଚିତ ଭାବରେ ଶୁଣିଲେ ଖବର ଆଶ୍ଚର୍ଯ୍ୟ ହେଉଥିବେ, କଥାଟା ଏକଦମ ସତ। ଉତ୍ତରପ୍ରଦେଶର ମେନପୁରୀ ଜିଲ୍ଲାରୁ ଆସିଛି ଏଭଳି ଚକିତ କଲା ଭଳି ଖବର। ଘଟଣାଟି ଘଟିଛି ବ୍ୟାଙ୍କ ଅଫ୍ ଇଣ୍ଡିଆର କରିମଗଞ୍ଜ ଶାଖାରେ। ଜଣେ ସାଧାରଣ ଚାଷୀ ପରିବାର ବୋହୂ ରୀତା ଦେବୀ ନବରାତ୍ରି ସମୟରେ କିଛି ଟଙ୍କା ଉଠାଇବା ପାଇଁ ଏଟିଏମ୍କୁ ଯାଇଥିଲେ, କିନ୍ତୁ ସ୍କ୍ରିନ୍ ଉପରେ ଯାହା ଦେଖିଲେ ତାଙ୍କର ହୋସ୍ ଉଡ଼ିଗଲା, ଆଖି ଖୁସି ହୋଇଗଲା। ତା ଆକାଉଣ୍ଟରେ ତାଙ୍କର ଶୋ କଲା ପାଖାପାଖି 9 କୋଟି 99 ଲକ୍ଷ ଟଙ୍କା। ଯେଉଁଠି ସାଧାରଣତଃ ଯେଉଁ ଆକାଉଣ୍ଟରେ 40ରୁ 45 ହଜାର ଟଙ୍କା ରୁହେ, ସେଠି ଏତେ ଟଙ୍କା କୋଉଠୁ ଆସିଲା? ରୀତା ତୁରନ୍ତ ଅନ୍ୟ ଗୋଟେ ଏଟିଏମ୍କୁ ଗଲେ, ପୁଣି ଚେକ୍ କଲେ, ସେଠାରୁ ମଧ୍ୟ ସମାନ ବାଲାନ୍ସ। ଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଲକ୍ଷ୍ମୀ, ଖବର ଆମକୁ କ'ଣ ସାରା ଦେଶବାସୀଙ୍କୁ, କୋଟି କୋଟି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତ ସବୁଠାରୁ ବଡ଼ କଥା ହେଉଛି କି ଲକ୍ଷ୍ମୀ, ଲୋଭ କେମିତି ମହିଳାଙ୍କୁ ଛୁଇଁ ପାରି ନାହିଁ। 10 କୋଟି ଟଙ୍କା ଆସୁଛି, କିନ୍ତୁ ସେ ଏତେ ତାଙ୍କର ସାଧୁତା ଦେଖିବାକୁ ମିଳିଛି ଲକ୍ଷ୍ମୀ, ସେ ଟଙ୍କାଟିଏ ମଧ୍ୟ ତାକୁ ଗ୍ରହଣ କରିନାହାନ୍ତି। ଇଏ ସାରା ଦେଶବାସୀଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ରୀତା ଦେବୀ।
ଗଲେ ମହିଳା, କିନ୍ତୁ ବଡ଼ କଥା ହେଲା ଯେ ଆକାଉଣ୍ଟକୁ 10 କୋଟି ଟଙ୍କା ବା ପ୍ରାୟ 10 କୋଟି ଟଙ୍କା ଆସିଲା ପରେ ମଧ୍ୟ ଅସଲ ସାଧୁତା ଦେଖାଇଛନ୍ତି। ଅର୍ଥାତ୍ 10 କୋଟି ଟଙ୍କା ଲୋଭ ଦେଖାଇଲେ ନାହିଁ ମହିଳା ଏବଂ କହିଲେ ଏଇଟା ମୋର ନୁହେଁ, ସେଠି ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ କହିଲେ। ଏବଂ ଏଟିଏମ୍ ସ୍କ୍ରିନ୍ ଦେଖି ତାଙ୍କର ବହୁତ ସୁନ୍ଦର। ଅର୍ଥାତ୍ ଆପଣ ଏଟିଏମ୍ ସ୍କ୍ରିନ୍ରେ ବାଲାନ୍ସ ଆମେ ଦେଖାଉଛେ, ଯୋଉଥିରେ ଟୋଟାଲ ଟଙ୍କା ଲେଖା ହେଇଯାଇଛି କେତେ, 9,99,49,588 ଟଙ୍କା। ଏବଂ ଏଇ ଟଙ୍କାର ତାଙ୍କ ପାଖରେ ଦେଖିବାକୁ ଦେଖିବାକୁ ମିଳିଲା। ଏହାପରେ ସେ ସଙ୍ଗେ ସଙ୍ଗେ ବ୍ୟାଙ୍କ ପାଖକୁ ଯାଇଥିଲେ ଏବଂ ବ୍ୟାଙ୍କ ଅଧିକାରୀଙ୍କ ସହିତ କଥା ହେଲେ ଏବଂ ସେ କହିଲେ ଏଇ ଟଙ୍କା ମୋର ନୁହଁ, ଏଥିପାଇଁ ମଧ୍ୟ ଫେରିବା ପାଇଁ ମଧ୍ୟ କହିଲେ। ଏବଂ ଏକଥା ନୁହଁ, ନିଜ ଘର ଲୋକଙ୍କୁ ମଧ୍ୟ କହିଥିଲେ ଯେ ଏଇ ଟଙ୍କାରେ ଜମା ହାତ ମାରିବେ ନାହିଁ। ଅର୍ଥାତ୍ ପୁରା ଘଟଣା ଯଦି ଆମେ କହିବା ତାହେଲେ ପୁରା ଘଟଣା ଏମିତି ଥିଲା ଯେ ନବରାତ୍ରି ଅଷ୍ଟମୀ ଦିନ ରୀତା ଦେବୀ ଟଙ୍କା ଉଠେଇବା ପାଇଁ ଏଟିଏମ୍ ଗଲେ। ସେଠାରେ ବାଲାନ୍ସ ଚେକ୍ କରିବା ପରେ ସେ ସ୍ତବ୍ଧ ହୋଇଯାଇଥିଲେ ଯେ ଯେଉଁ ଆକାଉଣ୍ଟରେ ମାତ୍ର 45,000 ଟଙ୍କା, ତାଙ୍କ ଜାଣତରେ ଆକାଉଣ୍ଟ ବାଲାନ୍ସ 45,000 ଟଙ୍କା ଥିଲା ବୋଲି ସେ ଜାଣିଛନ୍ତି, କିନ୍ତୁ ହଠାତ୍ 10 କୋଟି ଟଙ୍କା ଶୋ କରୁଥିଲା। ଅର୍ଥାତ୍ ଯୋଉ 9,99,49,588 ଟଙ୍କା ପ୍ଲସ୍ ତାଙ୍କର 45,000 ଟଙ୍କା, 10 କୋଟି ପାଖାପାଖି ରହିଲା। ବିଶ୍ୱାସ ହେଲାନି, ସେ ଅନ୍ୟ ଗୋଟେ ଏଟିଏମ୍ କୁ ଗଲେ, ପୁଣି ରିଚେକ୍ କଲେ, ପୁଣି ଯାଞ୍ଚ କଲେ ଏବଂ ଏହାର ଭିଡିଓ ମଧ୍ୟ ରେକର୍ଡ କରି ରଖିଲେ, ଯାହାକି ବର୍ତ୍ତମାନ ଟିଭି ସ୍କ୍ରିନରେ ସେ ଭିଡିଓ ଆମେ ଦେଖାଉଛେ। ଏବଂ ତାକୁ ଭିଡିଓ କଲେ, ଭିଡିଓ କଲା ପରେ ସେ ଦେଖିଲେ ଯେ ଯୋଉ ପ୍ରଥମ ଏଟିଏମ୍ ରେ ଯେତେ ଟଙ୍କା ରହିଥିଲା, ଦ୍ୱିତୀୟ ଏଟିଏମ୍ ବା ଯୋଉ ଚେକ୍ କଲେ ସେଥିରେ ମଧ୍ୟ ସେତିକି ଟଙ୍କା ଦେଖେଇଲା। ବିଶ୍ୱାସ ନେବାରୁ ସେ ଅନ୍ୟ ଏକ ଏଟିଏମ୍ ଦେଇଛନ୍ତି କହିଲେ ଆପଣଙ୍କୁ ଯାଞ୍ଚ କରିଥିଲେ। ଏବଂ ସାଧୁତା ଓ ସଚେତନତା ଏଥିପାଇଁ କହିବା, ଜଣେ ଗ୍ରାମାଞ୍ଚଳର ବୋହୂଟି
ଆଜିକାଲି ଆମେ ଦେଖୁଛୁ ଯେତେବେଳେ ଲକ୍ଷେ ଟଙ୍କା ପାଇଁ ମଧ୍ୟ କିଏ କାହାର ଜୀବନ ନେଉଛି ଏବଂ ଲୋଭର ବଶବର୍ତ୍ତୀ ହୋଇ ଆଜିକାଲି ଅନେକ ଘଟଣା ମଧ୍ୟ ଘଟୁଛି। କିନ୍ତୁ ଜଣେ ମହିଳାଙ୍କ ଆକାଉଣ୍ଟକୁ ଯେଉଁଠି 10 କୋଟି ଗଲା ଏବଂ 10 କୋଟି ହୁଏତ ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଦେଇଥାନ୍ତା, କିନ୍ତୁ ତାକୁ ଗ୍ରହଣ କରିନାହାନ୍ତି ସେ ପଇସାକୁ। ସେ ଜାଣିଛନ୍ତି ଆମର ପଇସା ନୁହେଁ, ମୁଁ ତାକୁ କେବେ ବି ଛୁଇଁବି ନାହିଁ। ରୀତା ଦେବୀଙ୍କର ଏ ସାଧୁତା ଇଏ ଆଜି ସାରା ଦେଶର ଅନ୍ୟମାନଙ୍କ ପାଇଁ ପ୍ରେରଣା ବା ଉଦାହରଣ ସାଜିଛି ବୋଲି ଲକ୍ଷ୍ମୀ କୁହାଯିବ କି?
ନିଶ୍ଚିତ ଭାବରେ ସାଧୁତା ଓ ସଚେତନତା ହିଁ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିହାତି ରହିବ। ଆପଣ ଯେମିତି କହିଲେ, ଆଜିକାଲି ଟଙ୍କା ପାଇଁ ଲୋକେ ମଣିଷ ମାରିବା ପଛଉନାହାନ୍ତି ଏବଂ ଏଇ କ୍ଷେତ୍ରରେ ଯେତେବେଳେ ସେ ଏତେ ଟଙ୍କା ନିଜ ଆକାଉଣ୍ଟରେ ଥାଇକି ମଧ୍ୟ ସେ ତାକୁ ଖର୍ଚ୍ଚ ନ କରି ଏବଂ ଘର ଲୋକଙ୍କୁ ମଧ୍ୟ ସିଧା ସିଧା କହିଥିଲେ ଯେ କେହି ଟଙ୍କାଟିଏ ବି ଏଥିରୁ ଛୁଇଁବେ ନାହିଁ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏଇ ଟଙ୍କା ଫେରି ନେବାକୁ ଅନୁରୋଧ କରିଥିଲେ। ଏବଂ ବ୍ୟାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଯାହା ବ୍ୟାଙ୍କ ମ୍ୟାନେଜର ଯାହା କହିଛନ୍ତି ଯେ ବ୍ୟାଙ୍କ ଅଫ ଇଣ୍ଡିଆର ଶାଖା ପରିଚାଳକ ଯୋଉ କଥା କହିଛନ୍ତି ଯେ ଏହା ଗୋଟେ ଟେକ୍ନିକାଲ ବୈଷୟିକ ତ୍ରୁଟି ବୋଲି କୁହାଯାଇଛି ଏବଂ ଏହା ହେଇଥାଇପାରେ, ତେଣୁ ଛୁଟି ପରେ ବ୍ୟାଙ୍କ ଖୋଲିଲେ ଏହାର ସମାଧାନ କରାଯିବ। ଅର୍ଥାତ୍ ଯଦି ଛୁଟି ପଡିଯାଇଛି 4 ଦିନ ଧରି, ଏହାର ସମାଧାନ କରାଯିବ। ଅର୍ଥାତ୍ ଏବେ ବି ମହିଳାଙ୍କ ଆକାଉଣ୍ଟରେ ସେଇ 10 କୋଟି ଟଙ୍କା ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ଘର ଲୋକଙ୍କୁ ଏଥିପାଇଁ ତାଗିଦ କରିଛନ୍ତି ଯେ ବ୍ୟାଙ୍କର ଯୋଉ ଟଙ୍କା ଆସିଛି ଯେହେତୁ ଆମ ଧନ ନୁହେଁ, ତେଣୁ ଏଇ ଟଙ୍କାକୁ କେହି ଛୁଇଁବେ ନାହିଁ। ଅର୍ଥାତ୍ ଏବେ ବି ମହିଳାଙ୍କ ଆକାଉଣ୍ଟରେ 10 କୋଟି ଟଙ୍କା ରହିଛି ଏବଂ ତାକୁ ସେ ଜମା ଛୁଉଁନାହାନ୍ତି। ଏହା ହିଁ ଗୋଟିଏ କହିପାରିବା ସାଧୁତା, ସଚେତନତା ବୋଲି ଆମେ କହିପାରିବା, ଯାହାକି ପୁରା ଦେଶରେ ରୀତା ଦେବୀଙ୍କର ଯୋଉ ସାଧୁତାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି।
ରୀତା ଦେବୀ ଆଜି ସାରା ଦେଶ କାହିଁକି ସାରା ବିଶ୍ୱ ପାଇଁ ଗୋଟେ ବଡ଼ ଉଦାହରଣ ସାଜିଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ।